ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
ତପସ୍ବିନୀର ପତ୍ର କବିତାର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତରଟି ବାଛି ଲେଖିବା। ପ୍ରଶ୍ନ ନମ୍ବର 1, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଆନ୍ସର, ପତାକା। ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଲା ପତାକା। 2 ନମ୍ବର, ନବବାମା ବୋଲି କବି କାହାକୁ କହିଛନ୍ତି? ଆନ୍ସର, ନବବିବାହିତା ଦ୍ୱିତୀୟ ପତ୍ନୀକୁ। ଶ୍ରୀରାମଙ୍କର ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ ନବବାମା ବୋଲି କବି କହିଛନ୍ତି। ତୃତୀୟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଆନ୍ସର, ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ। ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। 4 ନମ୍ବର, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଆନ୍ସର, ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ତାପସଙ୍କର ଅଶାନ୍ତି ନାଶକ ଅଟନ୍ତି। 5 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଆନ୍ସର, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣାଇବା ପାଇଁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ଏହି ଉତ୍ତରଟି ଚାହିଁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀର ଜୀବନ କନ୍ଦାଉଥିଲେ? ଆନ୍ସର, ବୀଣା ସହକାରେ ରାମାୟଣ ଗାନ କରି। ବୀଣା ସହକାରେ ରାମାୟଣ ଗାନ କରି ସୀତାଙ୍କ ପୁତ୍ର ଦ୍ୱୟ ଜନନୀର ଜୀବନ କନ୍ଦାଉଥିଲେ। 7 ନମ୍ବର, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଆନ୍ସର, ଲବକୁଶଙ୍କ ରାମାୟଣ ଗାନ। ତରୁଲତାଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। 8 ନମ୍ବର, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଆନ୍ସର, ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ କରି ନେଉଥିଲା। ନମ୍ବର 9, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଆନ୍ସର, ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶୁଣି। ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା। ନମ୍ବର 10, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା ଭାବିଛନ୍ତି? ଆନ୍ସର, ନବପ୍ରଣୟିନୀର ମୁଖ ଦର୍ଶନ କରି। ନବପ୍ରଣୟିନୀର ମୁଖ ଦର୍ଶନ କରି ଶ୍ରୀରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ଭଳି ମନେ କରିବେ। 11 ନମ୍ବର, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ଆନ୍ସର, ଲବକୁଶ। ସୀତା ପତ୍ର ଲେଖୁଥିଲା ବେଳେ ଲବକୁଶ ହସି ହସି ଆସି ପହଞ୍ଚିଗଲେ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆମେ ଖ ବିଭାଗ ଆଲୋଚନାକୁ ଯିବା। ଖ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଆଯିବ ଏବଂ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ରହିଛି 1 ନମ୍ବର। ପ୍ରଥମ ପ୍ରଶ୍ନ, ତପସ୍ୱିନୀ କିଏ? ଆନ୍ସର, ସୀତା। ତପସ୍ୱିନୀ ହେଉଛନ୍ତି ମା ସୀତା। 2 ନମ୍ବର, ତପସ୍ବିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଆନ୍ସର, ସ୍ୱାମୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ତପସ୍ୱିନୀ ସୀତାଙ୍କର ଏ ପତ୍ର। 3 ନମ୍ବର, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଆନ୍ସର, ରାମଚନ୍ଦ୍ରଙ୍କୁ।
ରାମଚନ୍ଦ୍ରଙ୍କୁ ଶରଣ ବତ୍ସଳ ବୋଲି କୁହାଯାଇଅଛି। 4 ନମ୍ବର, ଦୁଃଖ ଗିରି ବଜ୍ର କିଏ? ଆନ୍ସର, ରାମଚନ୍ଦ୍ର। ରାମଚନ୍ଦ୍ର ଦୁଃଖଗିରି ବଜ୍ର ଅଟନ୍ତି। 5 ନମ୍ବର, ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ଆନ୍ସର, ସୀତାଙ୍କୁ। ସୀତାଙ୍କୁ ଦୀନ ଭିକାରୁଣୀ ବୋଲି କୁହାଯାଇଛି। 6 ନମ୍ବର, ରାଜରାଜେଶ୍ୱର କିଏ? ଆନ୍ସର, ରାମଚନ୍ଦ୍ର। ରାମଚନ୍ଦ୍ର ରାଜରାଜେଶ୍ୱର ଅଟନ୍ତି। 7 ନମ୍ବର, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିଲେ? ଆନ୍ସର, ରାଜା ରାମଚନ୍ଦ୍ର। ମହାଯଜ୍ଞରେ ରାଜା ରାମଚନ୍ଦ୍ର ଦୀକ୍ଷିତ ହୋଇଥିଲେ। 8 ନମ୍ବର, ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ବୋଲି ଶ୍ରୀରାମଙ୍କ ଦ୍ୱିତୀୟ ପତ୍ନୀକୁ କୁହାଯାଇଛି। 9 ନମ୍ବର, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଇଥିବେ? ଆନ୍ସର, ନବବାମା। ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ ନବବାମା ଶୋଭା ପାଇଥିବେ। 10 ନମ୍ବର, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ି ଯାଇଥିବ? ଆନ୍ସର, ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ, ସୁନ୍ଦରୀ ବୋହୂକୁ ଆନନ୍ଦିତ କରିବା ପାଇଁ। 11 ନମ୍ବର, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ଆନ୍ସର, ମୁଗ୍ଧବଧୂ। ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। 12 ନମ୍ବର, ଯଜ୍ଞ କାଳରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ? ଆନ୍ସର, ଅଶେଷ ଧନରତ୍ନ ଓ କ୍ଷୌମ ବସ୍ତ୍ର ବା ପାଟବସ୍ତ୍ର। ଯଜ୍ଞ କାଳରେ ମହାରାଜା ରାମଚନ୍ଦ୍ର ଅଶେଷ ଧନ ରତ୍ନ ଓ କ୍ଷୌମ ବସ୍ତ୍ର ବଣ୍ଟନ କରୁଥିବେ। କ୍ଷୌମ ବସ୍ତ୍ର ଅର୍ଥ ପାଟ ବସ୍ତ୍ର। 13 ନମ୍ବର, ଦାନର ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଆନ୍ସର, ମହାରାଜା ରାମଚନ୍ଦ୍ରଙ୍କୁ। ମହାରାଜା ରାମଚନ୍ଦ୍ର ଦାନର ବାରିଧି ଅଟନ୍ତି। ଦାନ ଦେବା କ୍ଷେତ୍ରରେ ସମୁଦ୍ର ଭଳି ଗଭୀର ତାଙ୍କର ହୃଦୟ। 14 ନମ୍ବର, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ଆନ୍ସର, ମହାରାଜ ରାମଚନ୍ଦ୍ର ତପସ୍ୱୀମାନଙ୍କର ଅଶାନ୍ତି ନାଶକ ଅଟନ୍ତି। 15 ନମ୍ବର, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ଆନ୍ସର, ତପସ୍ୱୀମାନଙ୍କୁ ବା ତାପସମାନଙ୍କୁ। ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ନେକ୍ସଟ, 16 ନମ୍ବର, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଆନ୍ସର, ସୀତା ନିଜକୁ ତପସ୍ବିନୀର ପରିଚୟ ଦେଇ ଏକଥା କହିଛନ୍ତି ଯେ ମୋତେ ନ କରିବ ହେୟ, ମୁଁ ଆପଣଙ୍କୁ କିଛି ମାଗିବାକୁ ଯାଉଛି। କ'ଣ ମାଗିବି ନା ଗୋଟେ ଛୋଟିଆ ଭିକ୍ଷାଟିଏ, ଛାର ଭିକ୍ଷା। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ହେ ନାଥ, ମୁଁ ଗୋଟେ ଛାର ଭିକ୍ଷା ଆପଣଙ୍କୁ ମାଗିବାକୁ ଯାଉଛି। ଆଶା କରୁଛି ଆପଣ ନିଶ୍ଚିତ ଭାବରେ କୃପଣ ନ ହୋଇ ମୋର ଭିକ୍ଷାଟି ମୋତେ ପ୍ରଦାନ କରିବେ। 17 ନମ୍ବର, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ? ଆନ୍ସର, ରାମଚନ୍ଦ୍ରଙ୍କ ଅଙ୍କଭାଜନ ହୋଇଥିବା ପତ୍ନୀକୁ। 18 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ଆନ୍ସର, ନବବାମା ପୂର୍ବେ କେଉଁଠି ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ ଏବଂ ତପସ୍ୟାରେ କେଉଁ ମନ୍ତ୍ର ଜପ କରିଥିଲେ ତାହା ଜଣାଇ ଦେବାକୁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖିଥିଲେ। 19 ନମ୍ବର, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଆନ୍ସର, ଦୁଇ ପୁତ୍ର ଲବକୁଶଙ୍କୁ ଅତ୍ୟନ୍ତ ଅବୋଧ ବୋଲି ସୀତା କହିଛନ୍ତି। 20 ନମ୍ବର, ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଆନ୍ସର, ପିତୃକୋଳ ଆରୋହଣ ଭାଗ୍ୟ। ସୀତାଙ୍କର ଦୁଇ ପୁତ୍ରଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। 21 ନମ୍ବର, ସୀତାଙ୍କର ପୁତ୍ରମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଆନ୍ସର, ବୀଣା ଯନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। 22 ନମ୍ବର, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହକାରେ ରାମାୟଣ ଗାନ କରୁଥିଲେ? ଆନ୍ସର, ବୀଣା ବାଦ୍ୟ। ସୀତାଙ୍କର ପୁତ୍ରମାନେ ବୀଣା ବାଦ୍ୟ ସହକାରେ ରାମାୟଣ ଗାନ କରୁଥିଲେ। 23 ନମ୍ବର, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ଆନ୍ସର, ଲବକୁଶଙ୍କ ଠାରୁ ରାମାୟଣ ଶୁଣି ତରୁଲତା ଗଣ ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। 24 ନମ୍ବର, ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଆନ୍ସର, ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 25 ନମ୍ବର, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ଆନ୍ସର, ରାମଙ୍କ ଚରିତରେ ମୁଗ୍ଧ ହୋଇ। ରାମଙ୍କ ଚରିତ୍ରରେ ମୁଗ୍ଧ ହୋଇ ସୀତାଙ୍କ ଦୁଇ ପୁତ୍ର ମହର୍ଷିଙ୍କ ସହିତ ଯାଉଥିଲେ। 26 ନମ୍ବର, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ଆନ୍ସର, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଦୁଇ ପୁତ୍ରଙ୍କ ମନ ଆକର୍ଷିତ ହୋଇଥିଲା। 27 ନମ୍ବର, ସୀତାଙ୍କର ହୃଦୟ କେଉଁଥିରେ ହାଣି ହୋଇଯାଉଥିଲା? ଆନ୍ସର, ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶୁଣି। ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। 28 ନମ୍ବର, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା କହିଛନ୍ତି? ଆନ୍ସର, ଲବକୁଶଙ୍କ ଦ୍ୱାରା ରାମାୟଣ ଶ୍ରବଣ କରି। ଲବକୁଶଙ୍କ ଦ୍ୱାରା ରାମାୟଣ ଶ୍ରବଣ କରି ବୈଦେହୀଙ୍କର ସ୍ମୃତି ମନେ ପଡ଼ିବ ବୋଲି ସୀତା କହିଛନ୍ତି। 29 ନମ୍ବର, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପ୍ରାୟ ମନେ କରିବେ? ଆନ୍ସର, ବୈଦେହୀଙ୍କର ସ୍ମୃତି କଥା ଯେବେ ମନେ ପଡ଼ିବ। ବୈଦେହୀଙ୍କର ସ୍ମୃତି କଥା ମନେ ପଡ଼ିଗଲେ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ଭଳି ମନେ କରି ଭୁଲିଯିବେ। 30 ନମ୍ବର, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହେଇଯାଉଥିଲା? ଆନ୍ସର, ନୟନର ଜଳରେ ଧୋଇ ହେଇଯାଉଥିଲା। ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ସୀତାଙ୍କ ଦୁଇ ଚକ୍ଷୁରୁ ଲୋତକ ବହି ଯାଉଥିଲା। ତେଣୁ ତାକୁ ନେଇ କୁହାଯାଇଛି, ସେ ନୟନର ଜଳରେ, ଲୋତକ ଜଳରେ ପତ୍ର ଧୋଇ ହେଇଯାଉଥିଲା। 31 ନମ୍ବର, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଆନ୍ସର, ଲବକୁଶଙ୍କର ହସ ହସ ମୁହଁ ଦେଖି। 32 ନମ୍ବର, ତପସ୍ବିନୀର ପତ୍ର କବିତାର କବି କିଏ? ଆନ୍ସର, ସ୍ୱଭାବ କବି ଗଙ୍ଗାଧର ମେହେର। 33 ନମ୍ବର, ଗଙ୍ଗାଧର ମେହେରଙ୍କର କେତେଗୋଟି ଲେଖାର ନାମ କୁହ। ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ। 34 ନମ୍ବର, ତପସ୍ବିନୀର ପତ୍ର ଲେଖାଟି କବିଙ୍କର କେଉଁ ମୂଳ ଲେଖାରୁ ଉଦ୍ଧୃତ? ଆନ୍ସର, ତପସ୍ୱିନୀ। ତପସ୍ୱିନୀ ମୂଳ ଲେଖାରୁ ତପସ୍ବିନୀର ପତ୍ର କବିତାଟି ଆସିଅଛି। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ମୁଁ ଆଉ ଦୁଇ ତିନୋଟି ପ୍ରଶ୍ନ ଅଧିକ ତମମାନଙ୍କୁ କହିଲି ଶେଷରେ ଯାହା ଆମେ ଆଲୋଚନା କଲେ। ଆପରେ ଆମେ ଯିବା ଆଲୋଚନାକୁ ଗ ବିଭାଗର। ଗ ବିଭାଗର ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖାଯିବ। ଏ ଦୁଇଟି ବାକ୍ୟ ଭିତରୁ ପ୍ରଥମ ବାକ୍ୟରେ ଆମେ ଲେଖା ଲେଖକଙ୍କର ନାମ ଲେଖିବା ଏବଂ ଦ୍ୱିତୀୟ ବାକ୍ୟରେ ଆମେ ଉତ୍ତରଟିକୁ ଲେଖିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି 2 ନମ୍ବର, 2 ମାର୍କ। ଏବେ 1 ନମ୍ବରର ଆଲୋଚନାକୁ ଯିବା। ପ୍ରଶ୍ନ ନମ୍ବର 1, ଶ୍ରୀରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ଆନ୍ସର, ରାମଚନ୍ଦ୍ର ଶରଣ ବତ୍ସଳ ଧ୍ୱଜ, ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଅଟନ୍ତି।
ବିଦୁଷମାନେ ଶ୍ରୀରାମଙ୍କ ଠାରେ ଏଇସବୁ ଗୁଣ ଦେଖିଥାନ୍ତି। ଶରଣ ବତ୍ସଳ ଧ୍ୱଜ, ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଶ୍ରୀରାମ ଅଟନ୍ତି। 2 ନମ୍ବର, ଦୀନ ଭିକାରୁଣୀ ଦୁରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? ଆନ୍ସର, ତପସ୍ୱିନୀ ସୀତା ରାଜା ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ତପସ୍ୱିନୀ ସୀତା ରାଜା ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ଦୀନ ଭିକାରୁଣୀ ଦୁରୁ ନତ ଶିରେ ବନ୍ଦେ ବୋଲି ଏଇଥିପାଇଁ କୁହାଯାଇଛି ଯେ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। 3 ନମ୍ବର, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ? ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି? ଆନ୍ସର, ନବବାମାଙ୍କୁ ବାମାଙ୍ଗରେ ବସାଇ ଦୀକ୍ଷିତ ହୋଇଥିବେ ବୋଲି ସୀତା ଅନୁମାନ କରିଛନ୍ତି। 4 ନମ୍ବର, ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ି ଯାଉଥିବ? ଆନ୍ସର, ସକଳ ସଦ୍ଗୁଣ ବଢ଼ି ଯାଉଥିବ। ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ଶ୍ରୀରାମଚନ୍ଦ୍ର ସକଳ ସଦ୍ଗୁଣକୁ ବଢ଼ାଇ ଦେଉଥିବେ। 5 ନମ୍ବର, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ଆନ୍ସର, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ଶ୍ରୀରାମଚନ୍ଦ୍ର ଯଜ୍ଞରେ ଅଶେଷ ଧନ ସମ୍ପତ୍ତି ଓ କ୍ଷୌମ ବସ୍ତ୍ର ବା ପାଟ ବସ୍ତ୍ର ଦାନ କରୁଥିବେ। 6 ନମ୍ବର, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ଆନ୍ସର, ନବବାମା କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଶ୍ରୀରାମଙ୍କୁ ପ୍ରାପ୍ତ ହୋଇଛନ୍ତି ସେ କଥା ଜଣେଇ ଦେବାର ଭିକ୍ଷା ମା ସୀତାଙ୍କ ମନରେ ସୃଷ୍ଟି ହୋଇଥିଲା ଯେ ହେ ପ୍ରଭୁ ଶ୍ରୀରାମ, ଆପଣ ମୋତେ ଜଣେଇ ଦିଅନ୍ତୁ ନବବାମା ଆପଣଙ୍କୁ ପାଇବା ପାଇଁ କେଉଁଠାରେ ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ ଏବଂ ତପସ୍ୟାରେ କେଉଁ ମନ୍ତ୍ର ଜପ କରିଥିଲେ, ଏହା ମୋତେ ଆପଣ ଜଣାଇ ଦିଅନ୍ତୁ। 7 ନମ୍ବର, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ଆନ୍ସର, ନବବାମା କେଉଁ ମନ୍ତ୍ର ଜପ କରି ଏବଂ କିପରି ଜପ କରି ଶ୍ରୀରାମଙ୍କୁ ପତି ରୂପେ ପାଇଛନ୍ତି ଏ କଥା ଜାଣିବା ପାଇଁ ସୀତା ରାମଚନ୍ଦ୍ରଙ୍କ ଠାରୁ ଚାହୁଁଥିଲେ। 8 ନମ୍ବର, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ଆନ୍ସର, ନବବାମା କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଶ୍ରୀରାମକୁ ପତି ରୂପେ ପାଇଛନ୍ତି ତାହା ଜଣେଇ ଦେଲେ ସୀତା 100 ଅଶ୍ୱମେଧ ଯଜ୍ଞ ପାଇଛନ୍ତି ବୋଲି ମନେ କରିବେ। 9 ନମ୍ବର, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଆନ୍ସର, ଲବକୁଶଙ୍କ ପ୍ରସଙ୍ଗରେ ସୀତା କହିଛନ୍ତି। ଲବକୁଶ ଜନ୍ମକାଳରୁ ପିତାଙ୍କର ଅନୁରାଗ କ'ଣ, ସ୍ନେହ କ'ଣ ତାହା ଜାଣିନାହାନ୍ତି। 10 ନମ୍ବର, କିଏ ନ କାନ୍ଦିବ ବହି ମାନସ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆନ୍ସର, ଲବକୁଶଙ୍କ ଠାରୁ ରାମାୟଣ ଶୁଣି ହୃଦୟ ଭାଙ୍ଗି ପଡ଼ିବା କଥା କୁହାଯାଇଛି ଯେ ଲବକୁଶ ବୀଣାର ତାଳେ ତାଳେ ଯେତେବେଳେ ରାମାୟଣ ଗାନ କରନ୍ତି ସେତେବେଳେ ମାନବ ହୃଦୟ ଧରି କୋଉ ଲୋକ ବା ନ କାନ୍ଦିବ। ତେବେ ଏହିଭଳି ସୀତାଙ୍କ ମନ ଭିତରେ ଭାବନା ସୃଷ୍ଟି ହେଇଛି। 11 ନମ୍ବର, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଆନ୍ସର, ଲବକୁଶ ବୀଣାର ତାଳେ ତାଳେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। 12 ନମ୍ବର, ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ଆନ୍ସର, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। 13 ନମ୍ବର, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ର ଦ୍ୱୟ ମହର୍ଷି ସହିତ ଅଯୋଧ୍ୟା ଯାଉଥିଲେ? ଆନ୍ସର, ରାମଙ୍କ ଚରିତ୍ରରେ। ରାମଙ୍କ ଚରିତ୍ରରେ ବିମୁଗ୍ଧ ହୋଇ ସୀତାଙ୍କ ଦୁଇ ପୁତ୍ର ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 14 ନମ୍ବର, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ଆନ୍ସର, ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ପୁତ୍ରମାନଙ୍କର ମନ ଆକର୍ଷିତ ହେଉଥିଲା। 15 ନମ୍ବର, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ଆନ୍ସର, ଶ୍ରୀରାମଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା ଏବଂ ନ ଶୁଣିଲେ ଶୁଣିବାର ଔତ୍ସୁକ୍ୟ ଦମନ କରିପାରୁନଥିଲେ ସୀତା। ତେଣୁ ସୀତା ଏହି ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ତପସ୍ବିନୀର ପତ୍ର କବିତାର ପ୍ରଶ୍ନୋତ୍ତର।